୧୫ ଦିନ ହେଲାଣି ଅନଶନରେ ଚାଷୀ ନେତା ଅକ୍ଷୟ କୁମାର। କିନ୍ତୁ ସରକାରଙ୍କର ଚାଷୀ ନେତାଙ୍କ ଅନଶନ ପ୍ରତି ନା ନିଘା ଅଛି, ନା ଚାଷୀଙ୍କ ସମସ୍ୟା ପ୍ରତି ସମବେଦନା ଅଛି। ଚାଷୀ ତାଙ୍କ ବାଟରେ ହଇରାଣ ହେଉଛନ୍ତି ଆଉ ଚାଷୀ ନେତା ସେମିତି ଅନଶନରେ ଅଛନ୍ତି। ଆମେ କହୁଛୁ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ଆବାହକ ତଥା ଓଡ଼ିଶାର ବିଶିଷ୍ଟ ଚାଷୀ ନେତା ଅକ୍ଷୟ କୁମାରଙ୍କ ଅନଶନ କଥା। ସେ ନିଜ କାର୍ଯ୍ୟାଳୟରେ ଚାଷୀଙ୍କ ହକ୍ ପାଇଁ ଅନଶନରେ ଅଛନ୍ତି। ଅକ୍ଷୟଙ୍କ ଅଭିଯୋଗ, ଏବେ ରାଜ୍ୟରେ ଯେଉଁ ଧାନ ସଂଗ୍ରହ ଚାଲିଛି ସେଥିରେ ବ୍ୟାପକ ଅନିୟମିତତା ହେଉଛି। ମିଲରମାନେ ଆଖି ବନ୍ଦ କରି କଟନୀ ଛଟନୀ କରୁଛନ୍ତି। ଏହା ଫଳରେ ବ୍ୟାପକ କ୍ଷତି ସହୁଛି ଚାଷୀ। ମିଲରଙ୍କ ଏହି ମନମୁଖୀ କାମ ବନ୍ଦ କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖିଥିଲେ ଅକ୍ଷୟ। କିନ୍ତୁ ସରକାର ଏହାକୁ କର୍ଣ୍ଣପାତ କରିନଥିଲେ। ଫଳରେ ଆଜିକୁ ୧୫ ଦିନ ହେବ କଟନୀ ଛଟନୀ ବନ୍ଦ ପାଇଁ ସେ ଅନଶନରେ ବସିଛନ୍ତି।
850 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଦେଲେ, କିନ୍ତୁ ଆଡ଼େ ଏମିତି ବଢ଼ିଯାଇଛି, ମାନେ କମ୍ପଲସରି 5 କେଜି ଉପରେ, ମାନେ ଗୋଟିଏ ଗୋଟିଏ ଜିଲ୍ଲାରେ 24 କେଜି ପର୍ଯ୍ୟନ୍ତ। ମାନେ ବେଗୁନିଆ, ଖୋର୍ଦ୍ଧାର ବେଗୁନିଆ ଗୋଟିଏ ବ୍ଲକ, ସେଠି ଜଣେ ବ୍ୟକ୍ତି 24 କେଜି କାଟ ଦେଇଛି। ମୁଁ ଜାଣିନି 24 କେଜି କାଟ ହଁ ସେ ସରକାରରେ ହେଉଥିଲା, ଏ ସରକାରରେ ହେଉଛି, ହଁ, କିନ୍ତୁ 24 କେଜି କାଟ ଏଇ ସରକାରରେ, ତା ଅର୍ଥ କ'ଣ? ତା ଅର୍ଥ ହେଉଛି ଯେ 5 କେଜି ହିସାବରେ କଟିଂ ହିସାବରେ ଏବଂ 10 କେଜି, 15 କେଜି, 24 କେଜି କଟିଂ ହିସାବରେ ହାରାହାରି 3-4 ହଜାର କୋଟି ଟଙ୍କାର ଘୋଟାଲା ହେଉଛି ଏଠି। ଏବଂ ଏଇଟା କେଉଁଠି ଯାଉଛି ନା ଏଇଟା କାହା କାହା ପକେଟକୁ ଯାଉଛି, ଯେଉଁଥିପାଇଁ ସରକାର ନୀରବ। ଯଦି ସରକାର ଚାହୁଁଥାନ୍ତେ ଯେ କି ଆକୁ ଆକ୍ସନ୍ ନେବା ପାଇଁ, ତାହେଲେ ମିନିମମ୍ ପଲିଟିକାଲ ଅର୍ଗାନାଇଜେସନକୁ ଜେଲରେ ପୁରେଇଥାନ୍ତେ।
ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଗତ ସରକାର ଅପେକ୍ଷା ଆମ ସରକାରରେ ଧାନ କିଣାରେ ଦୁର୍ନୀତି କମିଛି। ଧାନରେ ସବସିଡି ପ୍ରଦାନ କରି କ୍ୱିଣ୍ଟାଲ ପିଛା 3100 ଟଙ୍କା ପ୍ରଦାନ କରୁଛି। ଯେଉଁଠି କଟନୀ ଛଟନୀ ହେଉଛି ତାହା ଉପରେ ନଜର ରଖାଯାଇଛି। ତେଣୁ ଏହି ପ୍ରସଙ୍ଗକୁ ନେଇ ଅନଶନ କରିବା ଠିକ୍ ନୁହେଁ। ମୁଁ ଅନୁରୋଧ କରୁଛି ଚାଷୀ ନେତା ଅନଶନ ଭଙ୍ଗ କରନ୍ତୁ।
ମୋର ଏବେ ବି ମୁଁ କହୁଛି, କଟନୀ ଛଟନୀ ଆମେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ଜମା ନ କରେଇଦେବା ଏବଂ ଆମେ ଚାହୁଁଛୁ ବି କଟନୀ ଛଟନୀ ଆଦୌ ନ ହେଉ। କିନ୍ତୁ ତା ବାଦ ବି ଯଦି କେଉଁଠି ହେଉଛି, ଆମେ ତୁରନ୍ତ ଆକ୍ସନ୍ ନେଉଛୁ। ଆଉ ଏଇଠି ନେଇକରି ଆନ୍ଦୋଳନ କରିବା ତାଙ୍କର ଅଧିକାର ଅଛି, ସେ ଆନ୍ଦୋଳନ କରିବେ, ମୋର କିଛି କହିବାର ନାହିଁ। କିନ୍ତୁ କଟନୀ ଛଟନୀ ପୂର୍ବ ଅପେକ୍ଷା, ଅନ୍ୟ ବର୍ଷ ଅପେକ୍ଷା ବହୁତ କମିଛି, ତାକୁ କଣ୍ଟ୍ରୋଲକୁ ଆମେ ଆଣିଛୁ। ତାପରେ ବି ଯେଉଁଠି ହେଉଛି, ଯେଉଁଠି ଆମକୁ ଖବର ମିଳୁଛି, ଆମେ ଆକ୍ସନ୍ ନେଉଛୁ। ମୁଁ ନିବେଦନ କରିବି ସମସ୍ତଙ୍କୁ, ଆମକୁ ସହଯୋଗ କରନ୍ତୁ, କାରଣ ଆମ ସରକାର ଗୋଟେ ଭଲ କାମ କରୁଛି। ଏଇଥରକ କଟନୀ ଛଟନୀ ଜମା ନ କରିଦେବା ଆଉ ପ୍ରକ୍ରିୟାରେ ଆମେ କାମ କରୁଛୁ। ବହୁତ ଲୋକ ବି ଆପଣ ପଚାରନ୍ତୁ, କୃଷକ ବିନା କଟନୀ ଛଟନୀରେ ପଇସା ପାଇଛନ୍ତି ଏବଂ କୃଷକ ବହୁତ ଖୁସି ଅଛନ୍ତି। କୃଷକ ଦୁଃଖୀ ନାହିଁ, କୃଷକ ବହୁତ ଖୁସି ଅଛନ୍ତି। ମୁଁ ବୁଲୁଛି। ନାଇଁ, ସିଏ ଶୁଣନ୍ତୁ, ଆମେ ଯଦି କିଏ ଏମିତି କରିବ ଆମେ କ'ଣ କରିବା ତାଙ୍କୁ? କିନ୍ତୁ ନିବେଦନ ମୁଁ ଆପଣମାନଙ୍କ ଜରିଆରେ କରିବି, ସିଏ ଜିଦରୁ ଓହରି ଯାଆନ୍ତୁ। ପର୍ଟିକୁଲାରଲି ଯଦି କେଉଁଠି କଟନୀ ଚଟଣି ହେଉଛି, ସିଏ ମୋତେ ଖବର ଦିଅନ୍ତୁ, ତାର ରିପୋର୍ଟ ଦିଅନ୍ତୁ, ଆମେ ତାକୁ ଇନକ୍ୱାରି କରିବୁ।
ମନ୍ତ୍ରୀଙ୍କ ଅନୁରୋଧ ଉପରେ ଚାଷୀ ନେତା ଅକ୍ଷୟ କୁମାର କହିଛନ୍ତି, ଅନଶନ ସ୍ଥଳକୁ ନ ଆସି ବ୍ୟକ୍ତିଗତ ଭାବେ ଆଲୋଚନା ନ କରି ଅନଶନ ଭଙ୍ଗ କରିବା ପାଇଁ ଅନୁରୋଧ କରିବା ଅଗ୍ରହଣୀୟ।
ଯଦି ମୁଁ ଉଠିଯିବି, ତାହେଲେ ମୁଁ ତା ଅର୍ଥ କଜ୍ ପ୍ରତି ଯେଉଁ ଉଦ୍ଦେଶ୍ୟ ପାଇଁ ବସିଛି ତା ପ୍ରତି ମୁଁ ସମର୍ପିତ ନୁହେଁ, ନିଷ୍ଠାବାନ ନୁହେଁ। ତେଣୁ ଯେଉଁ ଉଦ୍ଦେଶ୍ୟ ପାଇଁ ବସିଛି ସେ ଉଦ୍ଦେଶ୍ୟ ପାଇଁ ପ୍ରଥମେ ସରକାର ଆଲୋଚନାକୁ ଆସନ୍ତୁ, ସକାରାତ୍ମକ ଆଲୋଚନା। କାଲି କେବି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ଜଗତସିଂହପୁର, ଆମ ପିଲା ପଚାରିଲେ ଯେ କି ଆମେ କ'ଣ କାହା ମାନେ ଘରକୁ ଯିବୁ ଆଲୋଚନା କରିବା ପାଇଁ? ଜମା ନ ଆସନ୍ତୁ। ଯଦି ତାଙ୍କର ସ୍ୱାଭିମାନରେ ଠେସ୍ ପହଞ୍ଚୁଛି, ଜମା ନ ଆସନ୍ତୁ, କିନ୍ତୁ ଫୋନ୍ରେ କଥା ହେଇଯାଆନ୍ତୁ ଯେ କେମିତି ଆଲୋଚନା କରିବେ, କେଉଁଠି ଆଲୋଚନା କରିବେ। ମୁଁ ଯିବିନି, ଆମ ଟିମ୍ ଯିବ, କିନ୍ତୁ ଆଲୋଚନା ହେଇକି ତ ତା ରାସ୍ତା ବାହାରିବ। କିନ୍ତୁ ଯଦି ସେ ଆଲୋଚନା କରିବାକୁ ହିଁ ଚାହୁଁନାହାନ୍ତି, ତାହେଲେ ରାସ୍ତା କେମିତି ବାହାରିବ? ଯେଉଁ ଅନଶନ ଭାଙ୍ଗିବା କଥା କହୁଛନ୍ତି, ଅନଶନ ଭାଙ୍ଗିବା ପାଇଁ ଆମେ ନୁହେଁ ଯେ ଅନଶନ ଖୁସିରେ କରୁଛି, ଗୋଟେ କଜ୍ ପାଇଁ କରୁଛି। ଯଦି ସେ କଜ୍ ବିଷୟରେ ଆଲୋଚନା ହେବନି, ତାହେଲେ କେମିତି ଅନଶନ ଭାଙ୍ଗିଦେବେ?
ମୋହନ ସରକାର କ୍ଷମତାକୁ ଆସିବା ପରେ ଧାନର ଏମ୍ଏସ୍ପି ମୂଲ୍ୟ 3100 ଟଙ୍କା କରିଥିଲେ। ଏହାପରେ ଯୋଗାଣ ମନ୍ତ୍ରୀ କହିଥିଲେ, ସବୁ ଚାଷୀଙ୍କଠାରୁ ସମସ୍ତ ଧାନ କିଣାଯିବ ଏବଂ କଟନୀ ଛଟନୀ ବନ୍ଦ ହେବ। ଏହାରି ଭିତରେ ଚାଷୀ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ପାଉଛି ସତ, ହେଲେ ଅନେକ ଜିଲ୍ଲାରେ ଏବେ ବି କଟନୀ ଛଟନୀ ଭିତରେ ପେଶି ହୋଇଯାଉଛି ଚାଷୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।